ରଣପୁର ବଡ଼ଦାଣ୍ଡ ରାଜା ସାହେବ ତାଙ୍କର କାର୍ଯ୍ୟ କରି ସାରିଲା ପରେ ତାଳଧ୍ୱଜ ରଥ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଘର ଘର ନାଦ କରି ଗଡ଼ି ଚାଲିଛି। ଅପେକ୍ଷା କରି ରହିଛନ୍ତି ଆଉ ଦୁଇଟି ମାତ୍ର ରଥ। ସେ ରଥ ଦୁଇଟିରେ
ଛାଡ଼ିଦବ, ବାଡ଼େଇବ ମାରିବ।
ପରେ ଚାରମାଳ ସରିବ। ଚାରମାଳ ସରିବା ପରେ ଅଶ୍ୱମାନେ ଅପେକ୍ଷମାନ ହୋଇ ରହିଛନ୍ତି। ଅଶ୍ୱମାନେ ଯୋଗା ହେବେ। ଅଶ୍ୱମାନେ ଲାଗି ସାରିଲା ପରେ ପୁନର୍ବାର ତାପରେ ଯାହାର ପ୍ରତୀକ ହେଉଛି ଏ ଜୀବଜଗତର ଅନ୍ତରାତ୍ମା, ଏ ଜୀବଜଗତର ଜୀବନ, ଏ ଜୀବଜଗତର ପ୍ରାଣ। ଏ ହେଉଛି ପବନ। ପବନ ହେଉଛି ପଞ୍ଚପ୍ରାଣ। ପ୍ରାଣ ଦାନ ସମାନସ୍ୟ ଦାନ ପ୍ରାଣସ୍ୟ ବାୟବ। ଯେଉଁ ପଞ୍ଚପ୍ରାଣ, ଯେଉଁ ପଞ୍ଚଭୂତକୁ ଆଶ୍ରୟ କରି ରହିଛନ୍ତି, ଏ ହେଉଛି ଶରୀର। ଏକ ପଞ୍ଚଭୂତ ପଞ୍ଚଭୂତ ଯାହାକି ରୂପରସ ଗନ୍ଧ ଶବ୍ଦ ସ୍ପର୍ଶ ପଞ୍ଚଭୂତ ହେଉଛନ୍ତି। ଏବଂ ପଞ୍ଚକର୍ମେନ୍ଦ୍ରିୟ, ବାକ୍ପାଣିପାଦପାୟୁପସ୍ଥ ପଞ୍ଚଜ୍ଞାନେନ୍ଦ୍ରିୟ, ଚକ୍ଷୁ କର୍ଣ୍ଣ ନାସା ଜିହ୍ବା ଚର୍ମ, ଏଭଳି ଭାବରେ 20ଟି ତତ୍ତ୍ୱ ହୋଇସାରିଲା ପରେ ସର୍ବୋପରି ଆସୁଛନ୍ତି ଆମର ମନ। ମନ ଯିଏକି ଆମର ଚୈତନ୍ୟ ଭାବରେ ଉପବିଷ୍ଟ ହୋଇଥାନ୍ତି, ଚୈତନ୍ୟ ଲାଭ କରିଥାନ୍ତି। ତୃତୀୟ ନୟନ ଖୋଲିଥାନ୍ତି। ସେହିଭଳି ଭାବରେ ଅତ୍ୟନ୍ତ ଗହଳ ଲାଗୁଛି।
ଆମେ ସମସ୍ତେ ଠାକୁରଙ୍କର ନାମ ନେଉଛେ, ଠାକୁରଙ୍କର କଥା ଶୁଣୁଛେ। ଆମେ ଜଗନ୍ନାଥଙ୍କର ନାମରେ ଆଜି ତାଳି ମାରିପାରିବା, ହାତ ଟେକିକି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ନମସ୍କାର କରିପାରିବା। ସେଇ କୋଟି କୋଟି ନମସ୍କାର ପ୍ରଭୁଙ୍କ ପାଖରେ ପଡ଼ିବ। ଆମେ ପୁଣି ଥରେ ମାଟିର କଥା, ମାଟିର ଗାଥାକୁ ଯିଏ ସାରା ରାଜ୍ୟ ନୁହେଁ, ସାରା ଦେଶରେ ପହଞ୍ଚାଇ ପାରିଛି, ସେ ହେଉଛନ୍ତି ଆମର ପାଇଁ। ପୁଣି ଥରେ ଗୋଟେ ଜୋରଦାର କରତାଳି ଜଗନ୍ନାଥ ସ୍ୱାମୀ କି। ଅତି ସୁନ୍ଦର। ଆସନ୍ତୁ ଯିବା ନୀଳ ପାହାଡ଼ ବନ।
ନା ନା, ଏମିତି କେମିତି ଯାଇହବ?
ଆରେ ତୁ କହୁନୁ ଏଇନେ ସାଙ୍ଗେ ସାଙ୍ଗେ ମୁଁ ସେ ଲାଇନ୍ ଜାଣିପାରିଲିନି। ସିକ୍ସ ଦେଇ ଦେଇଗଲେ ଟିକେ ଏଇଠି କାହାକୁ ଦେଇଗଲେ କି ଜଣେ ଯିଏ ନେଇଥିବ, ଆଉ ଜଣେ ଦେଖିଥିବ ନା ନାଇଁ ଯେ।
ଠାକୁରଙ୍କର ଏଠି ଚନ୍ଦନ ଯାତ୍ରା ହଉଛି। ହଁ, ତ ଏଠି ଦେଖନ୍ତୁ, ପୋଖରୀ ଭିତରେ ମନ୍ଦିର। ତ ଏଠି ଠାକୁରଙ୍କର ଚନ୍ଦନ ଯାତ୍ରା ହଉଛି। ଆଉ କାଇଁ ସିଆଡ଼େ ଯିବା ଯେ? ହଁ।
ଡଙ୍ଗା ଗୋଟେ ଅଛି ଦେଖିବୁ, ସାଇଡ୍ ଗୋଟେ ଡଙ୍ଗା।
ଚାଲ। ହଁ? ଚାଲ ଚାଲ ଚାଲ।
କରିନା।
ଯାଉ ଯୋଉଠି ଚୁଙ୍ଗୁଡ଼ି ପକେଇ ଦିଅ ନହେଲେ। ଚୁଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି।
ଦି ତିନିଟା ଦେଇଦେଇଛି ଖାଲି।
ତ ରଥଯାତ୍ରା ବୁଲାବୁଲି କରିକି ପଳେଇ ଆସିଲୁ। ଆସିକି ଟିକେ ରୋଷେଇ ତରତରରେ ଟିକେ ରୋଷେଇଟା କରିଦେଉଥିଲୁ। ତ ରୋଷେଇ ଅଲରେଡ଼ି ମୋର ଶେଷ ହେଇଗଲାଣି। ତ ଆମେ ଖାଇବାକୁ ଯାଉଛୁ। ବୁଲାବୁଲି କରିକି ବହୁତ ହାଲିଆ। କାଇଁ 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 କାଇଁ? ହେଇଠି ହେଇଠି। ନା ନା, ଉଙ୍କୁଣି ଉଙ୍କୁଣି ଉଙ୍କୁଣି। ପୋଚଡ଼ା ଟୋକା ଟିକେ ଦେଖନ୍ତୁ, ମୋ ପୁଅ ମୁଣ୍ଡରେ ଉଙ୍କୁଣି। ପୋଚଡ଼ା ପୋଚଡ଼ା ହେଇଠି ହେଇଠି ଉଙ୍କୁଣି। ପାନିଆ ଦେଖା, ପାନିଆ ଦେଖା, ପାନିଆରେ।
ପୋଚଟା ଗଲା ନା ମଲା ନା ଆଉ।
କେମିତି କହୁଛି ଦେଖୁନ। ହଁ, ଏ ହୋଇନା ବାତ। ଚାଲ ବାରଣ୍ଡାକୁ ଚାଲ, ସବୁ ଖାଇବା।
ମୁଣ୍ଡରେ କାହାର ଉକୁଣି?
ଫ୍ୟାନଟା
ମୁଁ ଯେତେବେଳେ ସ୍କୁଲରେ କହିଲି, ତୋ ପାଇଁ ହାତ ଟେକିଲୁନି।
କିଏ କହିଥିଲେ କି ଉଙ୍କୁଣି କାହା ମୁଣ୍ଡରେ ବୋଲି?
ମୁଁ ପଚାରିଥିଲି କାହା କାହା ମୁଣ୍ଡରେ ସବୁ ଉକୁଣି ଅଛନ୍ତି।
କିଏ ବୋ?
ଝିଅ ପିଲା ତିନି ଚାରି ଜଣ ହାତ ଟେକିଥିଲେ।
ଆଉ ଝିଅ ପିଲାଟା କହିଥିଲ କି?
ଆଉ ପୁଅ ପିଲାଙ୍କ ହଁ, ମୁଁ କହିଲି ସମସ୍ତଙ୍କ କ୍ଲାସ୍ ଯାଇ ପଚାରିଥିଲି ନା।
ମୁଣ୍ଡରେ ମଳି ପ୍ରବଳ।
ବାଲି ନା କଣ କିରେ ପୁଅ?
ହଁ, ଯୋଉ ଖେଳୁଛି ଇଏ।
ଏଇ ଗୋଟିଏ କାଠ ଗୋଟେ ମିଶି ଯାଇଛି, ଆଉ ନାହିଁ।
ଯାହା ତ ମିଶିଥିବ ମୁଁ ଜାଣିଛି। ହଉ ଚାଲ, ବାରଣ୍ଡାକୁ ଚାଲ ହରେ। ଫ୍ୟାନଟା, ତଳ ଫ୍ୟାନଟା ନେଇକି ଚାଲ। ସେଠିକିନି ବୋଉ ଆଇଛନ୍ତି, ସେଠିକିନି ଖାଇଦେବା। ଖାଉ ପୁଅ, ବହିପତ୍ର ଥିବ ସେ ମୁଣ୍ଡ ଆଉ କୁଣ୍ଡାନି, ରାତିରେ ଉକୁଣି। ପଚଡ଼ା ଟଙ୍କା ତୁ ପାଖରେ ଶୋଇବୁନି ମୋର।
ତୋରି ପାଖରେ ଶୋଇବି।
ମୋ ମୁଣ୍ଡରେ ଉକୁଣି ପଶନି।
ପଶନି।
ଏଇ ଆସ ଆସ ଆସ।